ଏଥର ଯାହା ବି କିଣିବେ ଦେଶୀ, କାହିଁକିନା କମ୍ପ୍ୟୁଟର ବା ଲାପଟପକୁ ବାହାରୁ ଭାରତକୁ ଆଣିବା ପାଇଁ ଲାଇସେନ୍ସ କିମ୍ବା ସରକାରୀ ଅନୁମତି ବାଧ୍ୟତାମୂଳକ ହେବ। ତେବେ ମେଡ୍ ଇନ୍ ଇଣ୍ଡିଆ ଏବଂ ମେକ୍ ଇନ୍ ଇଣ୍ଡିଆକୁ ଭାରତ ସରକାର ଲଗାତାର ଗୁରୁତ୍ୱ ଦେଇ ଆସୁଛନ୍ତି। ଦେଶୀ ସାମଗ୍ରୀକୁ ଗୁରୁତ୍ୱ ଦେବା ପାଇଁ ଭାରତ ସରକାର ପୂର୍ବରୁ ବିଭିନ୍ନ କ୍ଷେତ୍ରରେ ପିଏଲ୍ଆଇ ନିୟମ ଲାଗୁ କରିଛନ୍ତି। ସେହି କ୍ରମରେ ଆଜି ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଭାରତ ସରକାର, ଯାହାକି laptop, tablet, all in one personal computer, USFF computer ଏବଂ ସର୍ଭର ଆମଦାନୀ ଉପରେ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ଅର୍ଥାତ୍ ଏବେଠାରୁ ଏହି ଉପାଦାନଗୁଡ଼ିକ ଆଉ ବିଦେଶରୁ ଭାରତକୁ ଆସିପାରିବ ନାହିଁ। କୌଣସି ଉତ୍ପାଦର ଆମଦାନୀରେ ପ୍ରତିବନ୍ଧକ ଲାଗିବା ଅର୍ଥ ଏହା ଆଗାମୀ ଦିନରେ ଭାରତରେ ଆସିବାକୁ ହେଲେ ଲାଇସେନ୍ସ କିମ୍ବା ସରକାରୀ ଅନୁମତି ବାଧ୍ୟତାମୂଳକ ହେବ। ତେବେ ଆଜି ଜାରି କରାଯାଇଥିବା ବିଜ୍ଞପ୍ତିରେ ବୈଦେଶିକ ବାଣିଜ୍ୟ ନିର୍ଦ୍ଦେଶାଳୟ ଡିଜିଏଫ୍ଟି କହିଛି ଯେ ଅନୁସନ୍ଧାନ ଏବଂ ବିକାଶ, ପରୀକ୍ଷଣ, ବେଞ୍ଚମାର୍କିଂ, ମୂଲ୍ୟାଙ୍କନ, ମରାମତି ଓ ଉତ୍ପାଦ ବିକାଶ ଉଦ୍ଦେଶ୍ୟରେ ଆମଦାନୀ କରାଯାଉଥିଲେ ଲାଇସେନ୍ସ କିମ୍ବା ସରକାରୀ ଅନୁମତି ଆବଶ୍ୟକ ନାହିଁ। ହେଲେ ଏଥିରେ ଏକ ସର୍ତ୍ତ ରହିଛି। ଏହିସବୁ କାର୍ଯ୍ୟ ପାଇଁ ମାତ୍ର 20ଟି ଆଇଟମ୍ ଭାରତକୁ ଆମଦାନୀ କରିପାରିବେ ଏବଂ 20ରୁ ଅଧିକ ଆଇଟମ୍ ଆମଦାନୀ କରିବାକୁ ହେଲେ ସରକାରୀ ଅନୁମତି ନେବା ବାଧ୍ୟତାମୂଳକ। ତେବେ ଏହିସବୁ ନିୟମର ମୂଳ ଉଦ୍ଦେଶ୍ୟ ହେଉଛି ଚୀନ ଭଳି ଦେଶରୁ ଆମଦାନୀ ହ୍ରାସ କରିବା। ଏବଂ ବିଜ୍ଞପ୍ତିରେ କୁହାଯାଇଛି ଯେ laptop, tablet, all in one personal computer ଏବଂ ସର୍ଭର ଆଦି ସାମଗ୍ରୀକୁ ତୁରନ୍ତ ପ୍ରତିବନ୍ଧକ ଶ୍ରେଣୀରେ ରଖାଯାଉ। ଅନ୍ୟପଟେ ଡିଜିଏଫ୍ଟି ବିଜ୍ଞପ୍ତିରେ ଏହା ମଧ୍ୟ କୁହାଯାଇଛି ଯେ ମାଇକ୍ରୋ କମ୍ପ୍ୟୁଟର, ବଡ଼ କମ୍ପ୍ୟୁଟର ଏବଂ କିଛି ଡାଟା ପ୍ରକ୍ରିୟାକରଣ ମେସିନ୍ ମଧ୍ୟ ଆମଦାନୀ ପ୍ରତିବନ୍ଧକ ବର୍ଗରେ ସ୍ଥାନିତ ହୋଇଛି ଏବଂ ବୈଧ ଲାଇସେନ୍ସ ଅନୁଯାୟୀ ଏହି ଉତ୍ପାଦଗୁଡ଼ିକର ଆମଦାନୀ ଅନୁମତି ଦିଆଯିବ ବୋଲି ଏଥିରେ ପ୍ରକାଶ କରାଯାଇଛି। ହେଲେ ଏହି ପ୍ରତିବନ୍ଧକଗୁଡ଼ିକ ବ୍ୟାଗେଜ ନିୟମ ଅନୁଯାୟୀ ଲାଗୁ ହେବ ନାହିଁ।